ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ପିଲାମାନେ, ଆମର ଅନୁଶୀଳନୀ 1ର ବି ପାଇଁ ସମସ୍ତ ଟପିକ୍ ବର୍ତ୍ତମାନ ସୁଦ୍ଧା ସରିଯାଇଛି। କେବଳ ଗୋଟିଏ ଟପିକ୍ ବାକି ରହିଛି, କ୍ରାମର୍ସ ରୁଲ୍। ଆଜି ସେଇ କ୍ରାମର୍ସ ରୁଲ୍ ବିଷୟରେ ଆମେ ବିସ୍ତୃତ ଭାବେ ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଦେଖା କ୍ରାମର୍ସ ରୁଲ୍ କ'ଣ। କ୍ରାମର୍ସ ରୁଲ୍ ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଉଚିତ ଯେ ମ୍ୟାଟ୍ରିକ୍ସ କ'ଣ। ତାହେଲେ ପ୍ରଥମେ ଜାଣିବା ମ୍ୟାଟ୍ରିକ୍ସ କ'ଣ। ମ୍ୟାଟ୍ରିକ୍ସ କ'ଣ ସେ ବିଷୟରେ ଜାଣିବା। ମ୍ୟାଟ୍ରିକ୍ସ ହେଉଛି, ମନେକର ମୁଁ ଗୋଟେ ଏ is equal to ଗୋଟେ ମ୍ୟାଟ୍ରିକ୍ସ ନେଉଛି 2 5 3 7 ଏଇଭଳି କିଛି ଗୋଟେ ରହିଛି। ଏଇଟା ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଆକୁ କୁହାଯାଏ ଗୋଟେ ମ୍ୟାଟ୍ରିକ୍ସ। ତାହେଲେ ଏହି ମ୍ୟାଟ୍ରିକ୍ସରେ ଏଇ ଯେଉଁ ରୋ ରହିଛି 2 ଏବଂ 5 ଏଇଭଳି ଭାବେ ଯେତେ ବି ରହିବ ଆକୁ ଆମେ ରୋ ବୋଲି କହିବା। ଏବଂ ଏଇଭଳି ଭାବେ ଆମେ ଯଦି ଗଣିବା ତଳକୁ, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଆମେ କଲମ କହିବା, କଲମ କହିବା। ତାହେଲେ ଏଇଟା ଯେହେତୁ ଦୁଇଟା ରୋ ଏବଂ ଦୁଇଟା କଲମ ରହିଛି, ଆକୁ ଆମେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ବୋଲି କହିପାରିବା, ମ୍ୟାଟ୍ରିକ୍ସ କହିପାରିବା। ଏବଂ ଯେହେତୁ ସମାନ ସଂଖ୍ୟକ ଦୁଇଟି ରୋ ଏବଂ ଦୁଇଟି କଲମ ରହିଛି, ଆକୁ ଆଉ ଗୋଟିଏ ଆମେ ମ୍ୟାଟ୍ରିକ୍ସ କହିପାରିବା, ଯାହାକି ସ୍କୋୟାର ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ବୋଲି ମଧ୍ୟ ଆମେ ଆକୁ କହିପାରିବା। ତାହେଲେ ଆମେ ଏଇଟା ଦେଖିଲେ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଆପଣ ଦେଖିପାରିବେ ଗୋଟେ ମନେକର ଏକ୍ଜାମ୍ପଲ୍ ଦେବି 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତାହେଲେ ତାର ବି ଅଛି 2 3 7 5 8 9 6 5 4, ଏଇଟା ଗୋଟିଏ ଆମର 3 କ୍ରସ୍ 3 ମ୍ୟାଟ୍ରିକ୍ସ। କାହିଁକିନା ତିନିଟି ରୋ ତିନିଟି କଲମ ଯେହେତୁ ରହିଛି, ଆମେ ଏହାକୁ 3 କ୍ରସ୍ 3 ମ୍ୟାଟ୍ରିକ୍ସ ବୋଲି କହିବା। ତାହେଲେ ଆମକୁ ଏହାର କିଛି ଆବଶ୍ୟକତା ନାହିଁ। ଆମର ଦଶମ ଶ୍ରେଣୀରେ କେବଳ 2 କ୍ରସ୍ 2 ମ୍ୟାଟ୍ରିକ୍ସରେ ହିଁ ଆପଣଙ୍କୁ କୋଶ୍ଚିନ୍ ପଚାରିବ ଏବଂ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ। ଆପଣ ଯେତେବେଳେ ଉପର କ୍ଲାସ୍କୁ ଯିବେ, +2 +3 ଏଭଳି ଭାବେ ଗଲେ ଆପଣଙ୍କୁ 3 କ୍ରସ୍ 3, 4 କ୍ରସ୍ 4, 3 କ୍ରସ୍ 2 ଏଭଳି କିଛି ମ୍ୟାଟ୍ରିକ୍ସର ଆବଶ୍ୟକତା ପଡ଼ିପାରେ। ବର୍ତ୍ତମାନ ଆମେ ଏହା ଉପରେ ବେଶୀ ଫୋକସ୍ କରିବା। ତାହେଲେ ମ୍ୟାଟ୍ରିକ୍ସ କ'ଣ ଜାଣିଲେ, ଏବେ ବର୍ତ୍ତମାନ ଜାଣିବା ଡିଟରମିନାଣ୍ଟ କ'ଣ। ଡିଟରମିନାଣ୍ଟ କ'ଣ? ତାହେଲେ ଡିଟରମିନାଣ୍ଟ କ'ଣ ନା ସେମ୍ ଏ ମ୍ୟାଟ୍ରିକ୍ସର ସଲ୍ଭ ଯେଉଁ କରିବା ପ୍ରଣାଳୀକୁ ହିଁ ଆମେ ଡିଟରମିନାଣ୍ଟ କହିବା। ତାହେଲେ ଦେଖିବା 2 3 5 7, ଆମେ ଯେତେବେଳେ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦେଇଛି, ତାହେଲେ ଏ ଡିଟରମିନାଣ୍ଟଟା ଆମର କ'ଣ ହେବ ନା 2 3 5 7, ଏଇ ଚିହ୍ନକୁ ଆମେ ଡିଟରମିନାଣ୍ଟ ବୋଲି କହିବା। ଯେତେବେଳେ ଏରେ ଏଇ ଚିହ୍ନଟି ଆମର ରହିଯିବ, ସେତେବେଳେ ଆମେ ତାକୁ ଡିଟରମିନାଣ୍ଟ କହିବା। ଆଉ ଡିଟରମିନାଣ୍ଟକୁ କେମିତି ସଲ୍ଭ କରାଯାଏ ନା ବଜ୍ର ଗୁଣନ 2 ଇଣ୍ଟୁ 7 ମାଇନସ୍ ଦିଆଯିବ ଯେତେବେଳେ ବି ଆପଣ ଏଇ ଡିଟରମିନାଣ୍ଟକୁ ସଲ୍ଭ କରିବେ 3 into 5, that is equal to ଆସିଲା 7 into 2 14 minus 3 into 5 15, so minus 1। ତାହେଲେ ଡିଟରମିନାଣ୍ଟ ଏଭଳି ଭାବେ ସଲ୍ଭ କରାଯାଏ। ତାହେଲେ ଏବେ ଯିବା ଆମେ କ'ଣ ନା ମେନ୍ ଆମର କ୍ରାମର୍ସ ରୁଲ୍କୁ ଯିବା। କ୍ରାମର୍ସ ରୁଲ୍ କ'ଣ ଦେଖିବା ଆମେ ବର୍ତ୍ତମାନ। କ୍ରାମର୍ସ ରୁଲ୍, ତାହେଲେ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଏବେ ଦେଖିବା କ୍ରାମର୍ସ ରୁଲ୍ କ'ଣ। ତାହେଲେ କ୍ରାମର୍ସ ରୁଲ୍ ପାଇଁ କ୍ରାମର୍ସ ରୁଲ୍ ହେଉଛି ବଜ୍ରଗୁଣନ ପଦ୍ଧତିର ଏକ ରୂପ। ତାହେଲେ ସେଇଟା କେମିତି ଆମେ ଚାଲନ୍ତୁ ଆଗକୁ ଯାଇକି ଦେଖିନେବା। ତାହେଲେ କ୍ରାମର୍ସ ରୁଲ୍ ଜାଣିବା ପାଇଁ ପ୍ରଥମେ ମୁଁ ଦୁଇଟି ଇକ୍ୱେସନ୍ ନେଇଯିବି, a1x plus b1y plus c1 is equal to 0, ଏଇଟା ହେଉଛି ପ୍ରଥମ equation. A2x plus b2y plus c2 is equal to 0, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତାହେଲେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ଅନ୍ୟ ରୂପରେ ବି ଲେଖିପାରିବା, ସି ଧ୍ରୁବକକୁ ଆମେ ଆରପଟକୁ ନେଇକି ଲେଖିପାରିବା। ଚାଲନ୍ତୁ ଦେଖିବା ତାର ରୂପ କେମିତି ହେଉଛି। ତାହେଲେ ଏଇଟାକୁ ମୁଁ ଏଇ ଇକ୍ୱେସନ୍ ଦୁଇଟିକୁ ଏମିତି ଭାବେ ଲେଖିପାରିବି, b1y is equal to minus c1 ଲେଖିପାରିବି, କାହିଁକିନା c1 plus c1 ଆରପଟକୁ ଗଲା ପରେ minus 1, a2x plus b2y is equal to minus c2 ଏଭଳି ଭାବେ ଲେଖିପାରିବି। ତାହେଲେ ଏଇ ଦୁଇଟି ଇକ୍ୱେସନ୍ର ଆମର ଏଭଳି ଭାବେ ରୂପ ବି ଆମେ ଦେଇପାରିବା। ତାହେଲେ ଏଠି ଆମେ ଦେଖିବା କ୍ରାମର୍ସ ରୁଲ୍ ପାଇଁ ଆମକୁ ଦରକାର କ'ଣ ନା del। Del is equal to କ'ଣ ପ୍ରଥମେ ଦେଖିବା। ଡେଲ୍ is equal to ହେଉଛି ଆମର ଏଇ ଧ୍ରୁବକକୁ ଛାଡ଼ିକି ଆଉ ବାକି ଯେଉଁ ଜିନିଷ ରହିଲା ଆମେ ତାକୁ ଡେଲ୍ କହିବା। ତାହେଲେ ଦେଖିବା a1 a1 a2 b1 b2, ଏଇଟାର ଡିଟରମିନାଣ୍ଟକୁ ଆମେ ଡେଲ୍ ବୋଲି କହିବା। ତାହେଲେ ଏଇଟାର ଡିଟରମିନାଣ୍ଟ କ'ଣ ଆସିବ ନା a1 b2 minus a2 b1। ତାହେଲେ ଏଇଟା ହେଉଛି ଡେଲ୍, ଡେଲ୍ର ଇଏ ହେଉଛି ସଲ୍ୟୁସନ୍। ତାହେଲେ ଡେଲ୍ ଏକ୍ସ କ'ଣ ଡେଲ୍ ଏକ୍ସ କ'ଣ ନା ଆମ ଏକ୍ସର ସହଗକୁ ଛାଡ଼ିକି ଆଉ ବାକି ଯେଉଁ ଦୁଇଟା ଜିନିଷ ରହିଲା ତାକୁ ଡେଲ୍ ଏକ୍ସ। ଆମର ଜାଣିଛନ୍ତି କ'ଣ, ଆମର ସବୁବେଳେ ଆମର ସାଇକ୍ଲିକ୍ ମେଥଡ଼, ଯେଉଁଟାକି କ୍ଲକ୍ ୱାଇଜ୍ ମେଥଡ଼। ତାହେଲେ ପ୍ରଥମେ ମାଇନସ୍ ସି ଆସିବ। ତାହେଲେ minus C, sorry, C one, minus C one ମାନେ ଆମର ଏଇ ଯେଉଁ ଏ ୱାନ୍ ଏ ଟୁ ଜାଗାରେ ସି ୱାନ୍ ସି ଟୁ ଆମର ରିପ୍ଲେସ୍ ହେଇଯିବ, minus C two by same ବାକି ଜିନିଷ B one B two, that is equal to ଆସିଲା। ଏଠି ଦେଖିଦେବା determinant, minus C one B two minus into minus C two B one। ତାହେଲେ ଏଟାର କ'ଣ ହେବ ନା minus B two C one minus into minus plus B one C two। ଆକୁ ସଜେଇକି ଟିକେ ଲେଖିନେବା, କ'ଣ ଆସିବ minus B one C two minus, sorry, ହଁ, ମାଇନସ୍ ବି ଟୁ ସି ୱାନ୍। ତାହେଲେ ଡେଲ୍ ଏକ୍ସ ମାନେ ଏଇଟା ଆସିଲା। ଏବେ ବର୍ତ୍ତମାନ ଦେଖିବା ଆମେ ଡେଲ୍ ୱାଇ। ଡେଲ୍ ୱାଇ କ'ଣ? Del y is equal to ଆମର ୱାଇର ସହଗକୁ ବାକି ଛାଡ଼ିଦେଲେ ଆଉ ଯେ ଜିନିଷ ଦୁଇଟା ରହିଲା ତାକୁ ଆମେ ସାଇକ୍ଲିକ୍ ମେଥଡ଼ରେ ଲେଖିବା, ମାନେ ଫାଷ୍ଟ ଏ ଆଉ ତାପରେ ସି। ତାହେଲେ ଏ ୱାନ୍ ଏ ଟୁ ମାନେ ଏଠି ବି ଆପଣ ଦେଖିପାରିବେ, ଏ ୱାନ୍ ଏ ଟୁକୁ ରଖିନେବେ, ସେକେଣ୍ଡ ଯେତେବେଳେ ଯିବେ ବି ୱାନ୍ ବି ଟୁକୁ ରିପ୍ଲେସ୍ କରିନେଇପାରିବେ। ତାହେଲେ ବି ୱାନ୍ ବି ଟୁ ରିପ୍ଲେସ୍ କରାଯାଉ, minus C one minus C two। ତାହେଲେ ଏଠି କ'ଣ ଆସିବ ନା A one into minus C two minus A two into minus C one। So that is equal to କ'ଣ ଆସିଲା ନା minus C two A one minus into minus plus C one A two। ତାର ଅନ୍ୟ ରୂପ କ'ଣ ହେବ ନା ଏଠି ଦେଖିବା ଆମେ, ସଜେଇକି ଲେଖିଦେଲେ ଆମର ହେବ C one A two minus C two A one। ତାହେଲେ ଏଠି ଆପଣ ତିନିଟା ଜିନିଷରୁ ଆପଣ ଜାଣିପାରୁଥିବେ, ଏଇଟା, ଏଇଟା ଏବଂ ଏଇଟାରୁ ଆପଣ ତିନିଟା ଜିନିଷରୁ ଜାଣିପାରୁଥିବେ ଯେ ବଜ୍ରଗୁଣନ ସହ କ'ଣ ଆର ସମ୍ପର୍କ। ତାହେଲେ ବଜ୍ରଗୁଣନରେ ଆମର ସୂତ୍ର ଯେଉଁ ଥିଲା କି ଆମର ଏକ୍ସ ପାଇଁ କ'ଣ ସୂତ୍ର ଥିଲା ନା ଏକ୍ସ ପାଇଁ ଥିଲା ଆମର ଏକ୍ସ ବାଇ କ'ଣ ଥିଲା BC minus BC 1 2 2 1। ତାହେଲେ ଏଇଟା ଆସିଲା ନା 1 2 2 1, BC minus BC 1 2 2 1 1 2 2 2 1। Okay, then ଏଇଟା ଥିଲା ଆମର କ'ଣ ନା 1 by A B minus A B 1 2 2 1। ତାହେଲେ ଏଇଟା ଆସିଲା ନା ଡେଲ୍ ମାନେ ୱାନ୍। ୱାଇ ପାଇଁ ବି ସେମ୍ ଥିଲା କ'ଣ ଆମର y by C A minus C A 1 2 2 1। ତାହେଲେ ଏଇଟା ଆସିଲା। ତାହେଲେ ଆପଣ ଜାଣିପାରିଥିବେ ଯେ ବଜ୍ରଗୁଣନ ସହିତ ସମ୍ପର୍କ କ'ଣ, ମାନେ ବଜ୍ରଗୁଣନ ଯାହା କ୍ରାମର୍ସ ରୁଲ୍ ବି ଠିକ୍ ସେଇ ରୂପରେ ସେଇଆ ହିଁ କହିପାରିବା ଆମେ। ତାହେଲେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଜରିଆରେ, ହଁ ସରି, ଏଠି ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ଆପଣ କେମିତି ବାହାର କରିବେ ସେଇଟା ମୁଁ ଏଠି କହିଦେବି। ଚାଲନ୍ତୁ ଦେଖିବା ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଆପଣ କେମିତି ବାହାର କରିପାରିବେ। ତାହେଲେ ଏଠି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଆମର ଏକ୍ସ is equal to ଆପଣ ଡେଲ୍ ଏକ୍ସ ବାଇ ଡେଲ୍ କରିପାରିବେ ଏବଂ y is equal to del y by del କରିପାରିବେ, ଯେମିତିକି ଥିଲା ଆମର ବଜ୍ରଗୁଣନ ପଦ୍ଧତିରେ। ତ ତାହେଲେ ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ଜରିଆରେ ଆକୁ ବୁଝିନେବା, ଏକ୍ଜାମ୍ପଲ୍ ଜରିଆରେ ବୁଝିନେବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, x plus 2y is equal to minus 1, ଇଏ ହେଉଛି ପ୍ରଥମ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣ ହେଉଛି 2x minus 3y is equal to 12, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଏଠି ଆମେ a one, a two, b one, b two ଏବଂ ସି ୱାନ୍ ସି ଟୁ ପ୍ରଥମେ ବାହାର କରିନେବା, ଦେଖିବା କ'ଣ ଆସୁଛି। ଏ ୱାନ୍ ହେଉଛି ୱାନ୍, ଏ ଟୁ ହେଉଛି ଟୁ, ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି ଥ୍ରୀ, ମାଇନସ୍ ଥ୍ରୀ, ସି ୱାନ୍ ହେଉଛି ଆମର ଏଠି ମାଇନସ୍ ୱାନ୍, ସରି, ସି ୱାନ୍ ଆମର ଏଠି ୱାନ୍ ଆସିବ, କିନ୍ତୁ ମାଇନସ୍ ୱାନ୍ ଯେତେବେଳେ କରିବା ଆମେ ତାକୁ ମାଇନସ୍ ୱାନ୍ ପକାଇବା। ତ ସି ୱାନ୍ ଏଠି ଆମର ୱାନ୍, ସି ଟୁ ହେଉଛି ମାଇନସ୍ 12, କାହିଁକିନା ଆମେ ଯେତେବେଳେ ଏପଟେ ଆମେ ଏଇ ଭ୍ୟାଲୁଟିକୁ ନେବା ସେତେବେଳେ ଆମର ମାଇନସ୍ 12 ଆସିଯିବ। ତାହେଲେ ସବୁବେଳେ ଆମେ ଏଇ ଭ୍ୟାଲୁଟିକୁ ହିଁ ସି ୱାନ୍ ସି ଟୁ ଭାବରେ ଧରିଛନ୍ତି। ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ତାହେଲେ ପ୍ରଥମେ ଆମେ ଏ ର ସରି ଡେଲ୍ ଭ୍ୟାଲୁ ବାହାର କରିନେବା। ତାହେଲେ ଡେଲ୍ କ'ଣ? ଆମେ ଡେଲ୍ ମାନେ ହେଉଛି a one b one a two b two। ତାହେଲେ ଏହାର ଡିଟରମିନାଣ୍ଟ ଆମେ ପ୍ରଥମେ ବାହାର କରିନେବା। ଏଠି ଭ୍ୟାଲୁ ଯାହା ପୁଟ୍ କରିଦେବା, ଏ ୱାନ୍ ମାନେ ହେଉଛି ୱାନ୍, ଏ ଟୁ ହେଉଛି ଟୁ, ବି ୱାନ୍ ହେଉଛି ଟୁ ଏବଂ ବି ଟୁ ହେଉଛି ମାଇନସ୍ ଥ୍ରୀ। ତାହେଲେ ଏଠି ଆମେ ଦେଖିବା three into minus minus three into one ମାନେ କ'ଣ ଆସିବ? ମାଇନସ୍ ଥ୍ରୀ। ମାଇନସ୍ ଆପଣ ଦେବେ, ଏଠି ମୁଁ ବାରମ୍ବାର କହି ରଖୁଛି, ଟୁ ଇଣ୍ଟୁ ଟୁ ଫୋର୍।
That is equal to minus 7. ଏଠି ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ଏଠି ଆପଣ ଦେଖିବେ ଯେ ଡେଲ୍ର ଭ୍ୟାଲୁ କେବେ ବି, ଡେଲ୍ କେବେ ବି ଜିରୋ ହେଇପାରିବନି। ତାହେଲେ ଡେଲ୍ ସବୁବେଳେ not equal to zero ହେଲେ ହିଁ ଆମେ ପ୍ରୋସିଡ୍ କରିପାରିବା। ଯେମିତିକି ଆମେ ବଜ୍ରଗୁଣନ ପଦ୍ଧତିରେ ଦେଖିଥିଲେ ଯେ a one b two minus a two b ୱାନ୍ର value କେବେ ବି ଜିରୋ ସହ ସମାନ ହେବନି। ତାହେଲେ ଏଠି ଜିରୋ ସହ ସମାନ ହେଉନି, ତେଣୁ ଆମର ସମାଧାନ ସମ୍ଭବ। ଏଠି ଆମେ ତାକୁ ପ୍ରୋସିଡ୍ କରିପାରିବା। ତାହେଲେ ଡେଲ୍ ବାହାର କରିସାରିଲା ପରେ କ'ଣ ଆମର ଥିଲା ନା ଡେଲ୍ ଏକ୍ସ ବର୍ତ୍ତମାନ ଆମେ ବାହାର କରିବା। ଡେଲ୍ ଏକ୍ସରେ କ'ଣ ଥିଲା? ଏଇ ଦୁଇଟିକୁ ଆମେ ସବଷ୍ଟିଟ୍ୟୁଟ୍ କରିବା minus c one minus c ଟୁରେ। ତାହେଲେ minus c one minus c ଟୁରେ ଦୁଇଟାକୁ ସବଷ୍ଟିଟ୍ୟୁଟ୍ କରିଦେଲା ପରେ ଆଉ ବାକି ଜିନିଷ ରହିଲା ବି ୱାନ୍ ବି ଟୁ। ତାହେଲେ ଏଇ ଜିନିଷଟିକୁ ଆମେ ଏଠି ଲେଖିବା। ତାହେଲେ ବି ୱାନ୍ ବି ଟୁ ଆମେ ଏଠି ଲେଖିନେଲେ। ଏଇଟାର ଭ୍ୟାଲୁ ପୁଟ୍ କରାଯାଉ। ମାଇନସ୍ ସି ୱାନ୍ ମାନେ -1, minus c two ମାନେ ଏଠି ମାଇନସ୍ 12 ଅଛି, ଏଠି 12 ଆସିବ। ତ ବି ୱାନ୍ ମାନେ କ'ଣ ଆସିବ ନା ଟୁ, ବି ଟୁ ଆସିବ ମାଇନସ୍ ଥ୍ରୀ। ତାହେଲେ ଏଠି ଆମେ ଡାଇରେକ୍ଟ ଗୁଣନ କରିନେବା। ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍ ମାନେ କେତେ ଆସିବ? Plus three minus 12 into two, 12 two 24. ତାହେଲେ ଏଠି ଆସିଲା ମାଇନସ୍ 21। ଡେଲ୍ ଏକ୍ସର ଭ୍ୟାଲୁ ଆସିଲା କେତେ ନା ମାଇନସ୍ 21। ତାହେଲେ ଡେଲ୍ ୱାଇ କ'ଣ ଆସିବ? ଡେଲ୍ ୱାଇ ସେମ୍ ଏ ଦୁଇଟାକୁ ରଖିକି ଏ ଦୁଇଟାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା minus c one minus c two. ତାହେଲେ ଏ ଦୁଇଟା ଭ୍ୟାଲୁ ରଖିଦେବା। ତାହେଲେ ମାଇନସ୍ ସି ୱାନ୍ ଏଠି ସବଷ୍ଟିଟ୍ୟୁଟ୍ କର, ଏଠି ସବଷ୍ଟିଟ୍ୟୁଟ୍ କର ମାଇନସ୍ ସି ଟୁ। ତାହେଲେ that is equal to ଏଠି ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଏ ୱାନ୍ର ଭ୍ୟାଲୁ ୱାନ୍, ଏ ଟୁର ଭ୍ୟାଲୁ ହେଉଛି ଟୁ, ମାଇନସ୍ ସି ୱାନ୍ର ଭ୍ୟାଲୁ ହେଉଛି ମାଇନସ୍ ୱାନ୍, ମାଇନସ୍ ସି ଟୁର ଭ୍ୟାଲୁ ହେଉଛି 12। ତାହେଲେ ଦେଖିନେବା, 12 ଇଣ୍ଟୁ ୱାନ୍ 12। ତାହେଲେ minus minus into minus one into two minus two, so minus into minus two plus two is equal to ଆଇଲା କେତେ? 14। ତାହେଲେ ଆମର ଡେଲ୍ ଏକ୍ସ ଏବଂ ଡେଲ୍ ୱାଇର ଭ୍ୟାଲୁ ପଳେଇ ଆସିଛି। ବର୍ତ୍ତମାନ ଦେଖିବା ଆମେ କ'ଣ ନା ଏକ୍ସ is equal to କେତେ। ଏକ୍ସ is equal to ଆମର କ'ଣ ହେଇଥିଲା ନା del x by del. So ପିଲାମାନେ ବୁଝିପାରୁଥିବେ, ଡେଲ୍ ଏକ୍ସ ବାଇ ଡେଲ୍ ହେଲେ କ'ଣ? ଡେଲ୍ ଏକ୍ସର ଆସିଛି ଭ୍ୟାଲୁ ଏଠି 21, so minus 21, minus 21 by ଡେଲ୍ର value ଆସିଛି minus seven, minus seven that is equal to ଏଠି କଟିଗଲା ପରେ ସେଭେନ୍ ସାତ ତିରି 21, ଥ୍ରୀ। ଏକ୍ସର ଭ୍ୟାଲୁ ଆସିଲା ଥ୍ରୀ। ୱାଇର ଭ୍ୟାଲୁ କ'ଣ ହେବ ନା del y by del is equal to del y କ'ଣ ଆସିଛି 14 by minus seven is equal to ଦୁଇରେ କଟିବ ମାଇନସ୍ ଦୁଇ। ସୋ ଏଠି ଆସିଲା ଆମର କ'ଣ ସମାଧାନ। ସମାଧାନ ଆସିଯାଇଛି ଏକ୍ସ ୱାଇ ଯେଉଁଟାକି ଥ୍ରୀ ମାଇନସ୍ ଟୁ। ତାହେଲେ ଏଠି ସମାଧାନ ଆମର ଆସିଗଲା ଥ୍ରୀ ଏବଂ ମାଇନସ୍ ଟୁ। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବେ କ୍ରାମର୍ସ ରୁଲ୍ କ'ଣ। ଯଦି କିଛି ବି ଡାଉଟ୍ ଅଛି ତେବେ ଆମ କମେଣ୍ଟ ବକ୍ସରେ ଆପଣ ଲେଖିକି ପଠାନ୍ତୁ, ଆମେ ନିଶ୍ଚୟ ତାକୁ କ୍ଲିୟର କରିବୁ। ଆମେ ଆଗକୁ ଭିଡ଼ିଓରେ ଦେଖିବା ଅନୁଶୀଳନୀ ଏକର ବିର ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ଆମର ଏ ଭିଡ଼ିଓ ବିଷୟରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।